ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲିଣି। ସେମାନେ ତ ଗଲେ, ଆଉ ଇଏ ଗାଧେଇକି ଠାକୁର ପୂଜା କଲେ। ଝିଅ ଯାଇଛି ସେପଟକୁ, ଦାଦା ଘର ପଟକୁ। ମୁଁ ଏବେ ଚୁଲିରେ ଭାତ ବସେଇ ସାରିଲିଣି। ନଣନ୍ଦ ନଣଦେଇ ଆସିବାର ଅଛି ଆଜି ଗୁଆ ପକେଇବାକୁ। ଝିଅ ତାଙ୍କ ପୁଅର ବାହାଘର, ଭଣଜାର। ସେ ଗ୍ୟାସ୍ଟା ସେମାନେ ନେଇଗଲେ। ଆଉ ଏଇଟା ମୋର ଗୋଟେ ପୁରୁଣା ଗ୍ୟାସ୍ ଥିଲା ଯେ ତାକୁ ଫିଟିଙ୍ଗ ଫିଟିଙ୍ଗ କରି ଲଗେଇଛନ୍ତି। ଏଇଟା ଭଲ ସିଷ୍ଟମ୍ ନାହିଁ, ଭଲସେ କାହିଁ ଜଳୁନି। ସେଥିପାଇଁ ଦେଖିବା, ୟାକୁ ଚେଞ୍ଜ ଚାଞ୍ଜ କରିବା କେତେବେଳେ ପଇସା ପତ୍ର ହେଲେ, ନହେଲେ ଟିକେ ଆମର ହାଟକୁ ତିଆରି କରିବା ପାଇଁ। ଏପଟେ ଭିତରେ ବି ଜଳୁଛି, ଭୟ ଲାଗୁଛି। ଏ ଗ୍ୟାସ୍ ଟାଙ୍କିଟା ବି ଲିକ୍ ହେଉଛି, ତ ଏମିତି ହେଇକି ବନ୍ଦ କଲାବେଳେ ପରେ ବି ଜଳୁଛି, ତ ଭୟ ଲାଗୁଛି। ସେଥିପାଇଁ ମୁଁ ତାକୁ ଲଗେଇନି। ଆଉ ସେପଟେ ଭାତ ବସେଇଛି, ଦେଖିବା ନଣନ୍ଦ ନଣନ୍ଦେଇ ଆସିବେ କ'ଣ ଆଜି ତ। ନାଇଁ, ସେମାନେ ଆସିନାହାନ୍ତି, ଇଏ ଗଲେ। ମୁଁ ଭାବିଲି ସେମାନେ ଆସିଲେ ବୋଲିକା, ଗାଡ଼ି ଶବ୍ଦ ଶୁଭିଲା ତ। ଘର ଖାଲି, ତାଙ୍କର ଖଟ ଫଟ ସବୁ ନେଇଗଲେ, ଖାଲି ଗଡ଼ରେଜଟା ରହିଲା। ଗଡ଼ରେଜଟା ଭାଙ୍ଗି ଯାଇଛି, ସେଥିପାଇଁ କ'ଣ ଚେପାଚେପି ହେଇଯାଇଛି, ସେଥିପାଇଁ ରହିଲା। କେତେବେଳେ ନେଲେ ତିଆରି ପୁରି କରିକି ଇଏ କରିବେ। ମିଲି କହୁଥିଲା କ'ଣ ଗୋଟେ ନୂଆ ଗଡ଼ରେଜ କିଣିଦେଇଛି ସିଆଡ଼େ ବୋଲିକା। ତ ଘର ଖାଲି, ତିନିଟା ଖଟ ଅଛି। ଘର ଦ୍ୱାର ଧୁଆଧୁଇ କରି ପରିଷ୍କାର କରିକି ଗୋଟେ ଖଟ ଆଣିକି ଘରେ ଯଦି ହେବ ପକେଇଦେବା କି କେମିତି ଆସିଲେ ପୁଣି ଆମ ଭିତରେ ଶୋଇବେ। ଆଣ୍ଠି ଅପରିଷ୍କାର ହେଇଛି, ଅଳିଆ। ଏଇ ଘରେ ଫାଷ୍ଟ ଆମର ଈଶାଣ ରହୁଥିଲା, ଦିଅଁ ରହୁଥିଲେ। ଦୁଇଟା ରୁମ୍ କେବଳ ଥିଲା, ସେପଟ ରୁମ୍ ନଥିଲା। ସେ ରୋଷେଇ ଘର ତ ଏବେ ତିଆରି ହେଇଛି ଭିଡ଼ିଓ କରିବା ଭିତରେ। ତ ଏଇ ସବୁ ଚାଳ ଘର ଥିଲା। ମୁଁ ଆସିଲା ପରେ ସବୁ ୟାକୁ ଲୋନ୍ ଫୋନ୍ କରିକିରି, ଗ୍ରୁପ୍ରେ କାମ କରି, ଲୋନ୍ କରି, କତା ଫ୍ୟାକ୍ଟ୍ରିରେ କାମ କରି ଏଗୁଡ଼ା ସବୁ କରିଛି। ସେଥିପାଇଁ ତ ଆଜି 5 ଲକ୍ଷ କରଜରେ ବୁଡ଼ିକି ଅଛି। ଆଉ କ'ଣ କରିବି? ତଥାପି ସମସ୍ତଙ୍କ ପାଖରେ ଖରାପ। ମୁଁ ଗୋଟେ ଏମିତି ଲୋକ, ମୋର ମନ ବୁଝେନି। କିଏ ଗୋଟେ ଅସୁବିଧା ସୁବିଧାରେ ପଡ଼ିଛି ଯଦି ଆସିକି, ମାନେ କାହାକୁ କ'ଣ କିଏ ଯାଚିକି ଦେଇଦେଉଛି? ଗୋଡ଼ ହାତ ଧରିକି ପଇସା ମାଗିବି, କାନ୍ଦି ବୋବେଇକିରି, ମୋ ମାଆଟା ଧନଟା କହିକିରି। କିନ୍ତୁ ଯଦି ତୁମେ ଆଉ ଜଣଙ୍କଠୁ ଆଣିବ, ଆନିତି ହେଇକି ଦେଇ ଦେଇକିରି ଆଜି ମୁଁ ହଇରାଣ ପଡ଼ିଛି, ସେ ବାବଦେ ବି ବହୁତ ମାନେ ଚିନ୍ତାରେ କଷ୍ଟରେ ଅଛି। ଆଉ ଯେତେ ଯାହା ଲୋକ, ନିଜ ଲୋକ ହେଇକି ସମସ୍ତେ ଠକିଲେ, ପଇସା ପତ୍ର ନେଲେ, କେହି ଦେଲେନି। ତ ଆଉ ବି ଗୋଟେ କଥା ସାଙ୍ଗମାନେ, ଇଏ ଚିଡ଼ିବାର କାରଣ ମୁଁ ବି ଲୋନ୍ ଉଠେଇକିରି, ମାନେ ପଇସା ପତ୍ର ଏପଟ ସେପଟ କରି, ଲୋନ୍ ଫୋନ୍ ଗୁଡ଼େ ଉଠେଇକି, ନିଜେ ନିଜେ ମାମତକାର ହେଇକିରି, ୟା ମାନେ ପ୍ରଲୋଭନରେ ପଡ଼ିକି, କିଏ କ'ଣ ଠକ ମିଛ କଥା କହିଦେଲା, ୟା କରିଦେବି ତା କରିଦେବି, ଆଉ ଏମିତି କରିକି ସବୁ ଠକିବାରେ ବ୍ୟସ୍ତ। ତ ସେଥିପାଇଁ ବି ଆମ ଘରେ ବହୁତ କଳିକଜିଆ ଲାଗୁଛି ମା ପୁଅଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ଅନ୍ୟକୁ ଠକନ୍ତି ସେମାନଙ୍କର କେବେ ମଙ୍ଗଳ ହୁଏନି। ଯେଉଁମାନେ ଅନ୍ୟର ପଇସା ନେଇକି, ମୁଁ ହଉ କି ଆପଣ ହଉ କି ଯିଏ ବି ହଉ, ଆମେ ଧର କାହାର ଗୋଟେ ପଇସା ଆଣିଛେ, ଆମେ ଫେରଉନି, ଠକୁଛେ। ଆଉ ଆମର ଲାଇନ୍ ବିଲ୍ ରହିଯାଇଛି, ଆମେ ଲାଇନ୍ ବାଲାକୁ ଦେଉନି। ଆମର ପାଣି ବିଲ୍ ରହିଯାଇଛି, ଆମେ ଦେଉନି। ଘର ଭଡ଼ା, ଆମେ କେଉଁଠି ଘର ଭଡ଼ା କରି ରହୁଛେ, ତାଙ୍କୁ ବିଲ୍ ପେମେଣ୍ଟ କରୁନି। କି ଆମଠୁ କିଏ ଧାର ଉଧାର ନେଇଛି, କରଜ ନେଇଛି, ସିଏ ମାନେ ଟଙ୍କା ଦେଉନି। କିଏ ଆମଠୁ କିଏ କ'ଣ ଗୋଟେ କହିକିରି ପଇସା ନେଇଛି, ୟା କରିଦେବି ଦେଇଦେବି ବୋଲିକା, ସେ ଦେଉନି। କିନ୍ତୁ ସେ ଏଇଟା ଆମକୁ ସେ ଦେଉନି, ଆମକୁ ହଇରାଣ କରୁଛି, ଆମେ ଅଶାନ୍ତି ହେଉଛେ, କାନ୍ଦୁଛେ, ଯେଉଁ ଲୁହଟା ପଡ଼ୁଛି, ଏଇଟା ପ୍ରକୃତିର ନିୟମ, ତାଙ୍କ ଉପରେ ପଡ଼ିବ ନିଶ୍ଚୟ। ତାଙ୍କର କେବେ ବି ମଙ୍ଗଳ ହେବନି, ସେ କୁଆଡ଼ୁ ତାଙ୍କର ବି ଉନ୍ନତି ହେବନି। ସେ ଯେତେ ଝିଅଟେ ଯାହା କରିବେ, ତାଙ୍କର ବି କେବେ ଉନ୍ନତି ହେବେନି। ଆଉ ଥରେ ଆପଣମାନେ ଦେଖିବେ ପେମେଣ୍ଟ କରିକିରି ଯେ ଦେଖିବେ, ମୋ କଥା ମାନିବେ ଆପଣମାନେ, କହିବେ ମାନେ ଇଏ ହେଉଛି। ଏଇଟା ଆଷ୍ଟ୍ରୋଲୋଜିରେ ବି ଅଛି, ଏଇଟା ପ୍ରକୃତିର ବି ନିୟମ। ଆମେ ଦେଇଥିଲେ ପାଇ, ନ ଦେଇଥିଲେ କେବେ ବି ପାଇବେନି। ଆମେ ଯଦି କାହାର ବାକି ଫେରସ୍ତ କରିଦେବା, ରଖିବାନି, କାହାଠୁ ଆଣିଥିବା ଧାରେ ଉଧାରେ କରଜ ଦେଇଦେବା, ଦେଖିବା ଆମର ବହୁତ ଉନ୍ନତି ହେବ। ଆମକୁ ଆମର ବି କେଉଁଠି ପଇସା ପଡ଼ିଥିବ, ଆମର ବି ଆସିବ, ଆମର ବି ଉନ୍ନତି ହେବ। କିନ୍ତୁ ଆମେ ଯେତେ ଯାଇକି ଅନ୍ୟକୁ ଠକିବାରେ ବ୍ୟସ୍ତ ଥିବା, ଠକୁଥିବା, ସେ ଆମକୁ ବି କିଏ ଠକୁଥିବ, ଆମକୁ ବି ଦେବନି। ତ ଏମିତି କଥା। ତ ମୁଁ କିନ୍ତୁ ଜାଣିବାରେ ମୁଁ କାହାକୁ ଠକିନି, କାହାର ଅନ୍ୟାୟ କରିନି। ସେଥିପାଇଁ ଭଲ ମନ୍ଦ ହଉ, ଦୁଃଖ ସୁଖ ହଉ, ଯାହା ଯେମିତି ଚାଲିଛି। ଆଉ କିନ୍ତୁ ମୋତେ ଯେଉଁମାନେ ଠକୁଛନ୍ତି ତାଙ୍କର ବି କେବେ ଉନ୍ନତି ହେବନି। ଆଉ ଗୋଟେ କଥା, ସ୍ତ୍ରୀ ଲୋକମାନଙ୍କର ନିଶ୍ୱାସ ନାଗସାପ ନିଶ୍ୱାସ ସାଙ୍ଗରେ ସମାନ। ଆପଣମାନେ ଯେଉଁମାନେ ଜାଣିଥିବେ କହିବେ। ଆଲୋ, କିଏ ଗୋଟେ ଆଇଲେଣି ନା, ଦେଖିଲେ ଚୁଇଁ, ଦେଖେ କିଏ ଆଇଲେଣି। ହେ, କୁଣିଆ ଆଇଲେଣି, କୁଣିଆ। କଣ ବା କେତେ କଣ ଇଏ କଣ ପୁଣି ସେତେରେ ତେରେ। ତ ସାଙ୍ଗମାନେ, ଏବେ ମୁଁ କହୁଥିଲି ସାଙ୍ଗେ ସାଙ୍ଗେ ନଣନ୍ଦ ନଣନ୍ଦେଇ ଆସିବେ ବୋଲି, ଆସିକି ପହଞ୍ଚିଗଲେ ଗୁଆ ମହାପ୍ରସାଦ ନେଇକରି ଝିଅ ପୁଅ ବାହାଘର ପାଇଁ ନିମନ୍ତ୍ରଣ କରିବାକୁ, ଆଉ ମାମୁଁ ମାଇଁଙ୍କ ପାଇଁ ଗୁଆ ନିମନ୍ତ୍ରଣ। ଏଇଠି ମିଠା ଫିଠା ନେଇକି ଆସିଛନ୍ତି ଆମ ଘରକୁ, ଲିଙ୍ଗରାଜ ସୁଇଟ୍ସରୁ ମିଠା ଆଣିଛନ୍ତି। ଆଉ ଝିଆରୀ ଅଛି, ସେଥିପାଇଁ ତା ପାଇଁ ଗୁପଚୁପ୍ ଆଣିଛନ୍ତି ପିଇସି। ଚୁଇଁ ଗୁପଚୁପ୍ ଖାଇବାକୁ ଭଲ ପାଏ ଝିଅ ମୋର, ତ ସେଥିପାଇଁକା ତା ପାଇଁ ଗୁପଚୁପ୍ ଆଣିଛନ୍ତି। ଆଉ ଏଥିରେ ମିଠା ଆଣିଛନ୍ତି। ମାମୁଁ ଘରକୁ ଆସିଛନ୍ତି ଗୁଆ ମହାରଦ ନେଇକି, ମିଠା ଫିଠା ତ ଆସିବା କଥା।
ତ ନଣନ୍ଦ ନଣନ୍ଦେଇ ଆସିକି ଏବେ ପହଞ୍ଚି ଯାଇଛନ୍ତି। ଇଏ ଏଠି ଅଜା ନାତି ଖେଳୁଛନ୍ତି। ଝିଅ ଏଠି ମାଛ ବାଛୁଛି, ମୁଁ ଭାତ ବସେଇଛି। ଆଉ ଏ ଝିଅ ଏଠି ଚୁନା ମାଛ ଆଣିଛନ୍ତି ଆଜି। ଚୁନା ମାଛ କହିଲେ ଅଧେ ଭାଜିବ ଆଉ ଅଧେ ପତ୍ରପୋଡ଼ା କରିବ। ତ ମୁଁ ଏଠି ତା ଝିଅକୁ ଧରିଥିଲି, ତ ସେଇଥିପାଇଁକା ସିଏ ସେଠି ବଛାବଛି କରିଦେଲା। ତ ଝିଅକୁ ମୁଁ ବରାଦ କରିଦେଇଛି, ଆଳୁ, ଅଦା, ରସୁଣ, ପିଆଜ, ଟମାଟୋ ସବୁ କାଟିଲେ ତରକାରୀ ହେବ, ମାଛ ତରକାରୀ ହେବ। ମୁଁ ଏଠି ଚୁଲି ମୁଣ୍ଡେ ବସିକି ମାଛ ଭାଜୁଛି। ଗ୍ୟାସ୍ ତ ଭଲ ନାହିଁ, ସେଥିପାଇଁକା ଚୁଲି ମୁଣ୍ଡେ ତ ଜାଳ ଅଛି, ଚୁଲିରେ ଭାତ ଆଗୁଆ ରାନ୍ଧିଲି। ତାପରେ ଏବେ ମାଛ ସବୁ ଭଜାଭଜି କରୁଛି। ଏ ଯେଉଁ ବଡ଼ ମାଛ ଆସିଛି, ରୋହି ମାଛ, ଏ ଭଜା ହେଇକି ତରକାରୀ ହେବ ଝୋଳ, ଆଉ ପତ୍ରପୋଡ଼ା ମାଛ ହେବ, ପୁଣି ମାଛ ଅଧେ ତା ଦେହରୁ ଭଜା ହେବ। ଏତିକି ପ୍ରକାର ବରାଦ କରିଛନ୍ତି। ଖରା ଯେ ଗରମ ହେଉଛି, ଚୁଲି ମୁଣ୍ଡେ ରହି ହେଉନି ଜମା, ବହୁତ କଷ୍ଟ ଲାଗୁଛି ରୋଷେଇ କଲାବେଳକୁ। ତ ମାଛ ମଞ୍ଜି ବି ଆସିଥିଲା, ତା ଦେହରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଆଉ କର୍ଣ୍ଣଫ୍ଲାୱାର ଆଉ ଲୁଣ, ହଳଦୀ ଟିକେ ପକେଇକି ତାକୁ ଚକଡ଼ିକିରି ଛୋଟ ଛୋଟ ଟାଇପ୍ ବଡ଼ା ଟାଇପ୍ ବରା ଟାଇପ୍ର କରୁଛି। ସିଏ ଗୋଟେ ହେଇକି ମାଛ ବରା ହେଇକି ଖିଆ ମାଛ ମଞ୍ଜି ତ ଆସିଥିଲା। ତ ମୁଁ କହିଲି ଭାଜିକି ତରକାରୀରେ ପକାଇ ଦେଇଥିଲେ ଯାଇଥାନ୍ତା। ମୋର ମନ ହେଲା, ମୁଁ କହିଲି ନାଇଁ, ଏମିତି ଗୋଟେ ଆଜି କରିବା, ନଣନ୍ଦ ନଣନ୍ଦେଇ ଆସିଛନ୍ତି ତ ଖାଇବେ, ଏମିତି ଗୋଟେ ସିଷ୍ଟମ୍ କରିବା ଆଜି। ମୁଁ ବେଳେବେଳେ ଏମିତି କରେ, ଭଲ ଲାଗେ। ତ ଏମିତି କରିବା, ଆପଣମାନେ ବି ଏମିତି କରିକିରି ଖାଇବେ, ଭଲ ଲାଗିବ। ତ ପିଲାମାନେ ତ ସକାଳୁ ସକାଳୁ ପଳେଇଲେ, ଖାଇଲେନି ପିଇଲେନି ଯେ ମନ ବି ଭଲ ଲାଗୁନି, ଦୁଃଖ ଲାଗୁଛି। ଥାନ୍ତେ ଯଦି ଆଗ ଖାଆ ପିଆ କରିଥାନ୍ତେ, ସକାଳୁ ରୋଷେଇବାସ ହୋଇଥାନ୍ତା, ପିଇସା ନାନୀ ଆସିଥାନ୍ତେ, ଦେଖା ହେଇଥାନ୍ତେ ତାଙ୍କ ସହିତ, ଖାଆ ପିଆ କରିଥାନ୍ତେ, ତାପରେ ଯାଇଥାନ୍ତେ ଉପରବେଳା ଜିନିଷପତ୍ର ନେଇକି। କିନ୍ତୁ ଡେରି ତ ହେଇଯିବ ପୁଅର ଡ୍ୟୁଟି, ଆଉ ସେଥିପାଇଁ ପଳେଇଲେ ସିଏ।
ଆମର କେମିତି ଲାଗୁଛି ମାଛ ତରକାରୀ ଆଜି? ଚିକେନ ତରକାରୀ ମୁଁ କହିଲି ସେ ଝୋଳ ଟିକେ ଟିକେ ପକେଇଗଲେ, କାହିଁକି ମାଛ ଖାଇକି ପଳେଇ ଆଇଲି।
ମାନେ କଣ ମାଛ ତରକାରୀ ଚିକେନ ତରକାରୀ ଭଳିଆ ଲାଗୁଥିବ?
ଚିକେନ ତରକାରୀ ମାଛ ତରକାରୀ ଭଳି ଲାଗୁନି। ହଁ, ତାଙ୍କର ସେ ସବୁ କରି ଖାଉଛୁ।
ହଁ, ଯେମିତି ଆମ
ହୁଁ, ତାଙ୍କର ଯେମିତି ଚାଲିଛି ଆଉ।
ଟେଷ୍ଟି ତରକାରୀ ନୁହଁ।
ଲାଗୁନି।
କରିପାଇଲେ ହବ ନା ଆଉ ନା। ହଁ, ତରକାରୀ ହାତ ଟେଷ୍ଟ ଅଛି ନା, କରି ଯିଏ କରିପାରିବ ଟେଷ୍ଟ ବେଳେ କରିବ ନା ଆଉ।
କୋଉ ଆଳୁ ଗୋଟେ
ହୁଁ, ବେଙ୍ଗୁ ତରକାରୀ ବଢ଼ିଆ ସ୍ୱାଦ। ତ ସାଙ୍ଗମାନେ, ନଣନ୍ଦ ନଣନ୍ଦେଇ ଆସିକି ପହଞ୍ଚିଲେ, ରୋଷେଇବାସ ହେଲା, ଖିଆପିଆ ହେଲା। ତ ଆପଣ ତ ଦେଖିଲେ, ଭାଇ ଭଉଣୀ ବସିକି ସେଇଠି ଖାଉଥିଲେ। ତାଙ୍କ ଦୁଇ ଜଣଙ୍କୁ ଆଗ ଖାଇବାକୁ ଦେଇଦେଲି। ତାପରେ ମୁଁ କହିଲି ତମେ ଆଗ ଖାଅ, ତାପରେ ଆମେ ଖାଇବୁ ମା ଝିଅ ପଛରେ। ନଣନ୍ଦେଇ ଯାଇ ସେପଟେ ଖାଇଲେ, ତାଙ୍କ ଘରେ, ଦାଦା ଶ୍ୱଶୁରଙ୍କ ଘର ପଟେ। ତାଙ୍କ ପଟକୁ ତରକାରୀ ପତ୍ର ସବୁ ଦିଆଦି କରିଦେଲି, ତାଙ୍କର ସେ ଖାଇଲେ। ଏବେ ବାସନ ପଡ଼ିଛି, ଚୁଲି ପଡ଼ିଛି। ଆସିକି 4ଟା 5ଟା ବେଳ ହେଲାଣି ଆଉ ଲାଇନ୍ କଟିଯାଇଛି। ଇଏ ବି ବର୍ଷା ବି ଜୋରସୋର ଆସିଲାଣି, ପୁରା ଘୋଡ଼େଇକି ଅନ୍ଧାର ମେଘ କରିକିରି। ତ ଏଇଠି ଏମାନେ ସବୁ ବସିଛନ୍ତି। ଝିପି ଝିପି ବି ଟିକେ ବର୍ଷା ପକେଇ ଆସିଲାଣି। ନଣନ୍ଦ ନଣନ୍ଦେଇ ଯିବାକୁ ବାହାରିଲେଣି। ନଣନ୍ଦ ଏଇଠି ମୁଣ୍ଡ କୁଣ୍ଡଉଛନ୍ତି, ପାନିଆ ଦର୍ପଣ ଧରିକି ମୁଣ୍ଡ କୁଣ୍ଡଉଛନ୍ତି। ଝିଅକୁ କହିଲି ତାଙ୍କୁ ଅଳତା ଲଗେଇଦେ ନାନୀକି। ଆଉ ଝିଅମାନେ ଯାହାହେଲେ ବି ଗୋଟେ ଦିନ ପାଇଁ ହଉ ଘରକୁ ଆସିଲେ ବି ଅଳତା ଲଗେଇକି ଯିବା କଥା। ଝିଅମାନଙ୍କୁ ଆମେ ଯେତେ ସମ୍ମାନ ଦେବା, ନଣନ୍ଦ ହଉ ନିଜ ଝିଅ ହଉ, ନଣନ୍ଦ ବି ନିଜ ଘରର ଝିଅ। ତାଙ୍କର ବାପା ମା' ନଥିଲେ ବି ଆମେ ବଡ଼ ଭାଇ ଭାଉଜ ତାଙ୍କର ବାପା ମା' ସମାନ। ତ ସାନ ଭାଇ ଭାଉଜ ହୁଅନ୍ତୁ କି ଯିଏ ହୁଅନ୍ତୁ, ନଣନ୍ଦ ନଣନ୍ଦେଇ ଘରକୁ ଆସିବେ ମାନେ ଝିଅ ଜୋଇଁ, ନିଜ ଝିଅ ଜୋଇଁ ହୁଅନ୍ତୁ କି ନଣନ୍ଦ ନଣନ୍ଦେଇ ହୁଅନ୍ତୁ, ଯେଉଁମାନେ ଯେଉଁ ଲେଖାରୁ ଝିଅ ଜୋଇଁ ହୁଅନ୍ତୁ, ତାଙ୍କୁ ସମ୍ମାନ ବହୁତ ଦେବ। ତ ଅତିଥି ଦେବ ଭବ ଆମର ତ ଅଛି ଓଡ଼ିଆ ସଂସ୍କୃତିରେ, ଅତିଥି ଆମର ଭଗବାନ। ତ ଇଏ ବି ଝିଅ ଜୋଇଁ, ୟାଙ୍କର ଟିକେ ଅଧିକ ସମ୍ମାନ ଦେବା କଥା ୟାଙ୍କୁ। ଦେଲେ ସମ୍ମାନ ଦେଲେ, ଖାଇବା ପିଇବା ଭଲ ମନ୍ଦ ୟାଙ୍କୁ ଇଏ କରି ଛାଡ଼ିଲେ ଆଉ ଆମର ନିଜ ଘରର ଉନ୍ନତି ହୁଏ ଅତିଥିମାନଙ୍କୁ ସତ୍କାର ଭଲସେ କଲେ। ତ ଏଇଟା ଗୋଟେ ଜାଣିବା କଥା, ସମସ୍ତେ ଏଇଟା ଜାଣିନଥାନ୍ତି। ଅତିଥିମାନେ ଆସିଲେ ତାଙ୍କୁ ଖରାପ ଲାଗେ ଆଉ ସେମାନେ ଦୁର୍ବାଡ଼ିଆ କରନ୍ତି, କେମିତି ଏ ଯାଆନ୍ତୁ ଭାରି ଶୀଘ୍ର ଭାବନ୍ତି, ଖାଇବା ପିଇବା ଭଲସେ ଦିଅନ୍ତିନି, ଅସମ୍ମାନ ଭଳିଆ କରନ୍ତି। କିନ୍ତୁ ଏଗୁଡ଼ା ଭଲ କଥା ନୁହଁ। ତ ମୁଁ ଆପଣମାନଙ୍କୁ ଯେଉଁମାନଙ୍କୁ କହୁଛି, ଶାଗ ପଖାଳ ଥାଉ କି ଲେମ୍ବୁ ପାଣି ହେଉ କି ଖାଲି ପାଣି ଗ୍ଲାସ୍ଟେ ଦେଇକି ଅତିଥିମାନଙ୍କୁ ଭଲରେ ସତ୍କାର କରି ଭଲ କଥା କହିକି ତାଙ୍କୁ ସମ୍ମାନ କରିକି ଛାଡ଼ିଲେ ନିଜର ଉନ୍ନତି ହେବ ଘରର। ଅତିଥିମାନଙ୍କୁ କେବେ ଆମେ ଇଏ କରିବାନି, ହତାଦର କରିବାନି। ତ ଏଇଟା ଗୋଟେ ଜାଣିବା କଥା। ଅନ୍ଧାର ହେଇଗଲାଣି, ଲାଇନ୍ କଟିଯାଇଛି। ମୁଁ ସବୁ ଘର ଓଳିଆ ଓଳି କରୁଛି। ଘର ଓଳିଆ ଓଳି କରିସାରିଲା ପରେ ପୁଣି ବାସନ ତକ ମାଜିବି, ଭଡ଼ାଏ ବାସନ ପଡ଼ିଛି। ସନ୍ଧ୍ୟା ଦେବି। ସେମାନେ ଯିବାକୁ ବାହାରିଲେଣି। ଏଇଠି ବସିକି କଥାବାର୍ତ୍ତା ସିଏ ହେଉଛନ୍ତି ନଣନ୍ଦ ନଣଦେଇ ଆଉ ଇଏ, କେମିତି କ'ଣ ବାହାଘର ସବୁ ଇଏ ହେବ। ଭଲ ଦେଖାଯାଉନି। I ଆଉ ଗୋଟେ ବାହା ହବ ତ ଭଲ ଦେଖାଯାଉନି। ଏ କହୁଛି ବୋପାଲୋ, ମତେ ଚିହ୍ନିଗଲାଣି ତ, ମୁଁ ଯାହା କହିଲେ ଏବେ ହସୁଛି। ଗୁନୁନୁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପର୍ପଲ
ଛାଡ଼ିକି ରଖେଇକି ଇଏ କର, ଦେଖାଉନି।
ଏଇଟା କ'ଣ? ପର୍ପଲ ଆପ୍ରୁ ଗୋଟେ ଜିନିଷ ମଗେଇଛି। ଏଇଟା କେଉଁ ଜିନିଷ, ଆସନ୍ତୁ ଦେଖିବା। ମୁଁ ଏଇଥର ଫାଷ୍ଟ ପର୍ପଲ ଆପ୍ରୁ ମଗେଇଛି।
କଣ
ଗୋଟେ ଜିନିଷ ମଗେଇଛି ଆଉ। ୟାର କେତେ ପୁରା ଭାଙ୍ଗ କିଅ। ଓହୋ, କି ସୁନ୍ଦର ପବନ! ଓହୋ, ପୁରା କସ୍ମେଟିକ୍ ଜିନିଷ ଖାଲି ଭଲ।
ଝିଅ ଗୋଟେ ଗଦିଟେ ମଗେଇଥିଲା, ତାର ଢିଲା ହେଲା ବୋଲି କହିଲା ଆଉ ଟିକେ ଛୋଟ ସାଇଜ।
ଏ ମେସୋରୁ ମଗଉଛୁ?
ଆଉ ଆଇଲାନି।
ଏଥିରେ ସବୁ କସ୍ମେଟିକ୍, ମାନେ ଲଗେଇବା ଜିନିଷ, ମୁହଁରେ, କାନରେ, ନାକରେ।
ଏ ଗଲା ଗଲା ଗଲା, ମୂଷା ଗଲା।
ହେ ମୂଷା, ମୂଷା, ମୂଷା।
ଏଇନେ କିଛି ହବନି।
ଏଇଟା।
କୋଉଟା?
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫ୍ଲାକ୍ସିଡ୍ ଜେଲ୍, ଫ୍ଲାକ୍ସିଡ୍ ଜେଲ୍।
ଲଗେଇଲେ କଣ ହବ?
ମୁଣ୍ଡରେ ଲଗେଇଲେ ଚୁଟି ଆଉ ଉପୁଡ଼ିବନି କି ଆଡୁଆ ଆଡୁଆ ଖାଡୁ ଖାଡୁଆ ଯୋଉ ଚୁଟି ରହୁଛି ମୋର, ଗୋଡ଼ା ଚୁଟି ସେମିତି ହବନି, ସବୁ ସ୍ମୁଥ୍ ହେଇଯିବ ଚୁଟି।
ଦେଖାଯାଉ, ସାର୍ଟ ଗୋଟେ କାଟିଦେଲୁ।
ଆଉ ଇଏ ହବନି, ଆଉ ପାଚିବନି?
ପାଚିବ ଯେ ନରମ ହେଇଯିବ ଚୁଟି। ଯୋଉ ଆଡୁ ସାଡୁ ହେଇକିରି ଚୁଟି ଖାଲି ହାଡ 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 ଚୁଟିଗୁଡ଼ା ସବୁ ଖରଖରୁଆ ହେଇଯାଉଛି, ଘୋଡ଼ା ଚୁଟି ଭଳିଆ। ଏ ନରମ ହେଇଯିବ। ତୁ ଲଗେଇବୁ ଲୋ? ତୁ ଯୋଉ ନନ୍ଦୁ ହେଇଯାଇଛୁ, ତୋର ନନ୍ଦୁରୁ ଚୁଟି ଉଠିଯିବ। ହଁ ଲୋ। ଏଟା ମୋ ଧୁନି।
ପ୍ଲାଷ୍ଟିକ ନା?
ପ୍ଲାଷ୍ଟିକ। ଏଇଟା ସାଙ୍ଗମାନେ 290 ଟଙ୍କା ପଡ଼ିଲା। ଆପଣମାନେ ଆଣିକିରି ଏଇଥିରୁ ଲଗେଇବେ। ମୁଁ ଲଗେଇ ସାରିଲେ କହିବି।
ସାପ କଟି।
ମୁଁ ଲଗେଇ ସାରିଲେ କହିବି। ନାନୀ ଟିକେ ଦେଖେଇ ଦଉନୁ, ଚାଲିବେ କହୁଛି।
ଗୋଟେ କାଗଜ ମିଳୁଛି ତା ପାଇଁ କରିଥିଲି। ଏମିତି ବାଳ ଖଡ଼ ଖଡ଼ ହେଇଛି ମନ କରିଦେବେ।
ହଁ, ତୁ ଏଇଆକୁ ଲଗା, ମୁଁ ଜାଣିବି।
କାଇଁ, ମୋ ଚୁଟି କଣ ଗୋଡ଼ା ଚୁଟି ଭଳିଆ ବୋଧେ? ମୋର ତ ସ୍ମୁଥ ଚୁଟି ହେଇଯାଇଛି ଆଇରନ୍ କରିକିରି।
ଆଇରନ୍ ହାତରେ ଘର ଲୁଗା, ଇଏ ଲୁଗା ଆଇରନ୍ ଦିଆରେ କରିଦଉଛି ଆଇରନ୍।
ମୋ ଚୁଟି କେମିତି ହେଲାଣି କହିଲ? ପୁରା ସ୍ମୁଥ ହେଇକି ସିଧା ଚୁଟି।
ଦେଖିବା, ଟିକେ ଲଗେଇବା କଣ। ହଁ, ତମର କୋଉଦିନ?
ଆମର ହେଲା 28, ଆମର 29 ତାରିଖ ବାହାଘର।
29 ତାରିଖ ବାହାଘର। ଝରି, ହଁ, ଝରି ପରା କହୁଛନ୍ତି 28 ମଙ୍ଗନ।
28 ମଙ୍ଗଳ।
28 ନିର୍ବନ୍ଧ, 29 ବାହାଘର। ନିର୍ବନ୍ଧ ମାନେ ଗଲା ଏବେ।
ଏ ମଙ୍ଗଳ।
ହଁ, ତମ ଭଉଣୀ ଜାଣିଲ। ହଁ, ମଙ୍ଗନ ନିର୍ବନ୍ଧ ତ ସରିଲା, 28ରେ ମଙ୍ଗନ, 29ରେ ବାହାଘର। କହୁଛନ୍ତି 28ରେ ନିର୍ବନ୍ଧ। ସମସ୍ତେ କହିଲ, ଏ ସମସ୍ତେ ପକାଶରେ ଗୁଆ ଦେଲଟି।
ୟା ଜେଜେମା ଖାଲି ଏମିତି ସୁନ୍ଦର ଅଛି, ଖାଲି କାନ୍ଦିବ ଖାଲି, ଆମ ଇଆଡ଼େ ଖାଲି କାନ୍ଦିବ କାନ୍ଦିବ ଖାଲି କାନ୍ଦିବ ଖାଲି।
କାହା କେହି ତାକୁ ପସନ୍ଦ ଦୁଶୁନାହାନ୍ତି। ଛି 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 ଛି।
ତାହେଲେ ଆମେ 28, 27, 28ରେ ଯିବୁ।
28 29 ନା 27 28 ଯାଇ କଣ ସେଠି କୁଡ଼ିଆ ଛେଇବ? ସିଏ ଯୋଉଦିନ କହନ୍ତୁ କ୍ୟାଲେଣ୍ଡର, ମାନେ ତାରିଖ ମନ ନଥାଉ, କ୍ୟାଲେଣ୍ଡର ଦେଖିଦେଲେ ହବ। ମିତର ଯୋଉ କଥା, ତାଙ୍କର ଗୁଆ ପକେଇବାକୁ ଆସିଥିଲେ ଜଣେ କୁଣିଆ।
ଇଏ ପାତର ପଡା ଏବେ ଗୁଆ ଗୋଟେ ପଡିଥିଲା।
ଆଉ ଗୁଆ ଦେଲ କି?
ହଁ, ମୁଁ ଗଲି ଠିକ ଯେ 3 4ରେ ତାଙ୍କର। କିଏ କହୁଛି 1 2, କିଏ କହୁଛି 30, ଏମିତି ହେଇ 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 ମୁଁ କହିଲି କଣ ହଉ। ସେଇଦିନ 3 ଗଲା, 4 ବେଳକୁ ଫୋନ ଲଗେଇଲି, ସିଏ କହିଲେ 4।
ତାକୁ ଗୋଟେ ଫୋନ ଲଗେଇଲୁ?
ନା, ଫେର କଣ କହିଲା? କହିଲା ଯୋଉଦିନ ବାତ୍ୟା ହବ ସେଇଦିନ ତାଙ୍କ ବାହାଘର।
ଟିକେ ରହିଯାଅ।
ଏ ରହିଯାଅ, ରହିଯାଅ ଟିକେ, ବର୍ଷାଟା ହେଲା। ଫେର ନାନୀ କଣ ଖୁଡ଼ି କଣ କହିଲା କହିଲୁ? ଯୋଉଦିନ ବାତ୍ୟା ହବ ସେଇଦିନ ତ ବାହାଘର। କଣ ଯଦି ବାତ୍ୟା ନହବ?